ତାଳଚେର ହେଉଛି ଏକ ଖଣି ଖାଦନ ଅଞ୍ଚଳ। ଏଠାରେ ଥିବା କୋଇଲା ଖଣିଗୁଡ଼ିକ ପ୍ରଚୁର ପରିମାଣର କୋଇଲା ମହଜୁଦ ହୋଇ ରହିଛି। ଟ୍ରକ୍ ଦ୍ୱାରା ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ, TTPS, Jindal ତଥା ରାଜ୍ୟ ବାହାରକୁ କୋଇଲା ରପ୍ତାନୀ ହେଉଛି। ଆଜି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ତାଳଚେର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଯଦୁମଣି ସାହୁ ଓ ଶ୍ରୀଯୁକ୍ତ ହରେକୃଷ୍ଣ ପାତ୍ର ନିର୍ବାଚନ ପରିଚାଳନା କରୁଛନ୍ତି। ପ୍ରତି 2 ବର୍ଷ ବ୍ୟବଧାନରେ ଉକ୍ତ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏହି ଚଳିତ ନିର୍ବାଚନରେ ସଭାପତି ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଅରବିନ୍ଦ ଭୂତିଆ, ଦିଲ୍ଲୀପ କୁମାର ପାଣି, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀଯୁକ୍ତ ଟୁକୁନା ସ୍ୱାଇଁ, ଉପସଭାପତି ପାଇଁ ଶ୍ରୀଯୁକ୍ତ ବିମ୍ବାଧର ବେହେରା, ଗଗନ ବିହାରୀ ସାହୁ, ହୃଦୟ ଚନ୍ଦ୍ର ଭୂତିଆ, ମନୋଜ କୁମାର ରାୟ, MD Shaukat, ଶ୍ରୀଯୁକ୍ତ ରଘୁବୀର ସାମଲ, ଶ୍ରୀଯୁକ୍ତ ରାଜେନ୍ଦ୍ର ଶତପଥୀ, ସଂଗ୍ରାମ କେଶରୀ କୁଅଁର, ସାଧାରଣ ସମ୍ପାଦକ ପାଇଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାରଣା, ରତନ କୁମାର ଶତପଥୀ, ଯୁଗ୍ମ ସମ୍ପାଦକ ପାଇଁ ଶ୍ରୀଯୁକ୍ତ ଅରୁଣ ସାହୁ, ବଜରଙ୍ଗଲାଲ ଅଗ୍ରୱାଲ, ବୀରେନ୍ଦ୍ର ଖଣ୍ଡୁଆଳ, ପରେଶ ପଟ୍ଟନାୟକ, ଶ୍ରୀକାନ୍ତ କୁମାର ସାହୁ। ସେହିପରି କୋଷାଧ୍ୟକ୍ଷ ପାଇଁ ଶ୍ରୀଯୁକ୍ତ ଧନେଶ୍ୱର ମହାପାତ୍ର, ନଗେଶ ପଟ୍ଟନାୟକ ଏବଂ ଅଡିଟର ପାଇଁ ଶ୍ରୀଯୁକ୍ତ ଜିତେନ୍ଦ୍ର ରାୟ, ଶ୍ରୀଯୁକ୍ତ ମଦନମୋହନ ମହାପାତ୍ର ପ୍ରମୁଖ ଏବଂ କାର୍ଯ୍ୟକାରୀ ସଭାପତି ପାଇଁ ଶ୍ରୀଯୁକ୍ତ ଟୁକୁନା ସ୍ୱାଇଁ ଓ ଶ୍ରୀଯୁକ୍ତ ଫିରୋଜ କୁମାର ପ୍ରଧାନ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ତେବେ ଏହିପରି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଉକ୍ତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିବା ବେଳେ ଆସନ୍ତାକାଲି ଭୋଟ ଗଣତି ହେବା ସହିତ ନିର୍ବାଚନ ଫଳାଫଳ ଘୋଷଣା କରାଯିବ।
ଆଜି ତାଳଚେର ଟ୍ରକ୍ ମାଲିକ ସଂଘର ଯେଉଁ ନିର୍ବାଚନ, ଏ ମାହୋଲ ତ ଆପଣମାନେ ଦେଖୁଥିବେ, ବଡ଼ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଜି ଗାଡ଼ି ମାଲିକମାନେ ବହୁତ ଉତ୍ସାହ ସହିତ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଯେ ସଠିକ୍ ବ୍ୟକ୍ତିକୁ ଭୋଟ ଦେଇ ପ୍ରେସିଡେଣ୍ଟ, ସେକ୍ରେଟାରୀ, ୱାର୍କିଂ ପ୍ରେସିଡେଣ୍ଟ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ମାନଙ୍କୁ ବାଛିବେ, ସେମାନେ ଠିକ୍ ଭାବରେ ଆଗାମୀ ଦିନରେ ଟ୍ରକ୍ ମାଲିକମାନଙ୍କର ଦୁଃଖ କଥା ବୁଝିବେ। ସେଇ ଆଶା ନେଇ ଏ 2023-25 ପାଇଁ ଯେଉଁ ନିର୍ବାଚନ ହେଉଛି, ସବୁ ସେକ୍ଟରର, ତାଳଚେର ସମସ୍ତ ମାଇନ୍ସର ଯେଉଁ ମାଲିକମାନେ ଆସିଛନ୍ତି, ଏ ଭୋଟ ଦେଉଛନ୍ତି। ଦୀର୍ଘ ଦିନ ପରେ ଦେଖାଯାଉଛି, ଦୀର୍ଘ ବର୍ଷ ପରେ ଯେ ଆଜି ଯେଉଁ ଭାବରେ ଭୋଟ ଚାଲିଛି, ଇଏ ବଡ଼ ଖୁସିର ଲହରୀ ଲାଗିଲା ଭଳି ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଏ ଭୋଟରଦାତା କି ଟ୍ରକ୍ ମାଲିକ ଭାଇମାନେ ଯେଉଁ ତାଳଚେର ଅଛନ୍ତି, ତାଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହେବ। ଏ ହେଉଛି ଆଜିର ଏ ମାହୋଲ।
ଇଲେକ୍ସନର ଇଲେକ୍ସନ୍ ପ୍ରତ୍ୟେକ 2 ବର୍ଷ ଥରେ ହୁଏ। ଏଇଟା ଏଥର 14 ମାସ ପରେ ଏଇଥର ହେଇଛି। କଣ ପାଇଁ ଏଇଟା ଗୋଟେ ସର୍ଟ ଟର୍ମ ଇଲେକ୍ସନ୍ ହେଇଥିଲା। ଏଇଟା ବହୁତ ଜଲ୍ଦି 14 ମାସ ଭିତରେ ଡ୍ୟୁ ଟାଇମ୍ରେ କରାହେଉଛି।
କେତେ ଭୋଟର ସଂଖ୍ୟା ଆପଣଙ୍କର ଅଛନ୍ତି?
ଆମର 1239 ଭୋଟ ଦେବେ।
ଇଲେକ୍ସନ ଆପଣଙ୍କର 2 ବର୍ଷରେ ଥରେ ହେଉଛି?
2 ବର୍ଷ ଥରେ। ଆଉ ଲୋକଙ୍କର ଇଣ୍ଟରେଷ୍ଟ ଅଛି ଇଲେକ୍ସନ୍ ପ୍ରତି। ଇଲେକ୍ସନ୍ ହେଲେ କର୍ମକର୍ତ୍ତା ବଦଳିବେ, କର୍ମକର୍ତ୍ତା ନୂଆ ବି ଆସିବେ, ଯିଏ କାହାଠୁ ଲୋକ ଭଲ ଇନକମ୍ ପାଇବେ। ସେଇଥିଲାଗି ଲୋକଙ୍କର ମନରେ ସବୁବେଳେ ଇଚ୍ଛା ଯେ ଇଲେକ୍ସନ୍ କରୁ ଏବଂ ସଂଘକୁ ଆହୁରି ମଜବୁତ କରି ଚାଲେ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, PPN।